ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମଟର ପନିର ରେସିପି। ଆପଣ ତ ପନିରର ବହୁତ ସାରା ରେସିପି ଖାଇଥିବେ, ଏଇଟା ଥରେ ବନାନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ଇଏ ଭାତ ରୁଟି ସବୁ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ ପନିର ପ୍ୟାକେଟ୍କୁ ନେଇଛି, ତାକୁ ଏବେ କାଟି ନେଉଛି। କାଟିକି ସେଥିରୁ ପନିରକୁ ବାହାର କରିନେବା। ତ ଏଇଠି ମୁଁ ପନିରକୁ ବାହାର କରିନେଲି, ଏବେ ପନିରକୁ କାଟି ନେବା। ତ ଏଇଠି ମୁଁ ଏଡ଼ିକି ଏଡ଼ିକି ସାଇଜ୍ରେ କାଟୁଛି, ଆପଣଙ୍କର ଯେଉଁ ସାଇଜ୍ ପସନ୍ଦ ସେଇ ସାଇଜ୍ରେ କାଟି ନେବେ। ତ ଏଇଠି ସବୁ ପନିରକୁ ମୁଁ ଗୋଟେ ପ୍ଲେଟ୍କୁ, ତ ଏଇଠି ଆମେ ସବୁ ପନିରକୁ ପ୍ଲେଟ୍କୁ ସାଇଡ଼୍ କରିନେବା। ତ ଏଇଠି ପ୍ଲେଟ୍କୁ ମୁଁ ସାଇଡ଼୍ କରିନେଲି। ଏଇଠି ମଟରକୁ ରଖିଛି, ତାକୁ ବି ଛଡ଼େଇ ନେବି। ଏଇଠି ଦେଖନ୍ତୁ, ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ, ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ, 4 ପାଖୁଡ଼ା ରସୁଣ, ହାଫ୍ ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ଆଉ କିଛି ମଟରକୁ ଛଡ଼େଇକି ରଖିଛି। ଏବେ ବ୍ଲେଣ୍ଡିଂ ଜାର୍କୁ ଦେଇକି 4 ପାଖୁଡ଼ା ରସୁଣ, ହାଫ୍ ଇଞ୍ଚ ଅଦାକୁ ଆଉ ହାଫ୍ ଚାମଚ ଜିରା, 1.5 ଚାମଚ ଧନିଆକୁ ମୁଁ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାର ପେଷ୍ଟ ବନେଇ ନେବି। ତ ଏଇଠି ଅଳ୍ପ ଟିକେ ପାଣି ମୁଁ ଦେଇଦେଲି, ତାକୁ ଏବେ ପେଷ୍ଟ ବନେଇ ନେବି। ତ ଏଇଠି ଦେଖନ୍ତୁ, ଯେଉଁ ପନିରକୁ ମୁଁ ରଖିଥିଲି ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ। ତ ଏଇଠି ହାଫ୍ ଚାମଚ କାଶ୍ମୀରୀ ଚିଲି ପକାଇ ନେଲି। ଏବେ ତାକୁ ଭଲ ଭାବରେ ମ୍ୟାରିନେସନ୍ କରିନେଉଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ, ଯେମିତିକି ସବୁ ପନିର ଉପରେ ମସଲା ଭଲ ଭାବରେ ଲାଗିଯିବ। ତ ଏଇଠି ୟାକୁ ଏବେ ସାଇଡ଼୍ କରିନେବା। ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେଲି। ସେ ଗରମ ହେଲା ପରେ ସେଥିରେ ମୁଁ କିଛି ତେଲକୁ ପକାଇ ନେଲି। ତେଲକୁ ଗରମ ପାଇଁ ଏଠି କିଛି ସମୟ ଛାଡ଼ି ଦେଇଛି। ତେଲ ଗରମ ହେଇଗଲାଣି, ସେଥିରେ ଏବେ ମୁଁ ପନିରକୁ ପକାଇ ନେଉଛି। ପନିରକୁ ହାଲକା ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଫ୍ରାଏ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ କରିବେନି, ହାଇ କଲେ ପନିର ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବେ। ତ ଏମିତି ତାକୁ ହାଲକା ହାଲକା ପଲଟେଇବେ, ବେଶୀ ତରତର ହେବେନି, ନହେଲେ ଭାଙ୍ଗିଯିବ ପନିର। ତାକୁ ଏମିତି ହାଲକା ହାଲକା ଛଡ଼େଇକି ତାକୁ ଭଲ ଭାବରେ ପଲଟେଇ ନେବେ। ତ ଏଇଠି ସବୁ ପନିରକୁ ଏଇଭଳି ଭାବେ ମୁଁ ପଲଟେଇ ନେଉଛି। ଦୁଇ ପଟ ଯାକ ସାଇଡ଼୍ ଏମିତି ଗୋଲ୍ଡେନ୍ କଲର୍ ହେଇଗଲେ ଜାଣିବେ ସେ ରେଡ଼ି ହେଇଗଲାଣି। ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ ତେଲରେ। ପଲଟେଇବାଟା ଧ୍ୟାନ ରଖିଥିବେ, ହାଲକା ହାଲକା ପଲଟେଇବେ, ନହେଲେ ପନିର ବହୁତ ସଫ୍ଟ ଥାଏ, ଭାଙ୍ଗିଯିବ। ତ ଏଇଠି ସବୁ ପନିରକୁ ମୁଁ ପଲଟେଇ ନେଲି ଆଉ ଆରପଟ ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। 2ରୁ 3 ମିନିଟ୍ ପନିର ଫ୍ରାଏ ହେବା ପାଇଁ ଲାଗିବ, ବେଶୀ ଟାଇମ୍ ବି ଲାଗିନଥାଏ। ତ ଏଇଠି ପନିର ଭଲ ଭାବରେ ଫ୍ରାଏ ହେଇଗଲାଣି, ଏବେ ମୁଁ ତାକୁ ସାଇଡ଼୍ କରିନେଉଛି। ଏବେ ସେଥିରେ କିଛି କାଜୁକୁ ବି ମୁଁ ଫ୍ରାଏ କରିନେଉଛି। କାଜୁଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। କାଜୁକୁ ଏଠି ଭଲ ଭାବରେ ଫ୍ରାଏ କରିନେବା, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଏଇଠି କାଜୁ ବି ଫ୍ରାଏ ହେଇଗଲା, ତାକୁ ଏବେ ସାଇଡ଼୍ କରିନେବା। ତାକୁ ବି ଏବେ ଗୋଟେ ପ୍ଲେଟ୍କୁ ସାଇଡ଼୍ କରିନେଲି। ତ ଏଇଠି ମୁଁ ଯେଉଁ ପନିର ଭାଜିଥିଲି, ସେ ତେଲ ବଳି ଯାଇଥିଲା, ସେଇ ତେଲରେ ଆଉ କିଛି ତେଲ ଦେଇକି ପକାଇ ନେଲି। ତେଲ ଗରମ ହେଲା, ସେଥିରେ ମୁଁ ହାଫ୍ ଚାମଚ ପକାଇ ନେଲି ଜିରା, ଆଉ ଗୋଟେ ଷ୍ଟାର୍, ଗୋଟେ ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, 2ରୁ 3ଟା ଲବଙ୍ଗ, 2ରୁ 3ଟା ଗୋଲମରିଚକୁ ପକାଇ ନେଲି। ତ ଏବେ ସେଥିରେ ମୁଁ ଗୋଟେ ଜାବିତ୍ରୀକୁ ପକାଇ ନେଲି। ଜାବିତ୍ରୀ ପକାଇଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ତ ଏଇଠି ମୁଁ 2ଟା ଡାଲଚିନିକୁ ପକାଇ ନେଲି। ଗୋଟେ ଡାଲଚିନିକୁ ଫାଳ କରିକି ଏଇଠି ମୁଁ ପକାଇ ନେଇଛି। ଏଇଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ପକାଇ ନେଲି। ତାକୁ ପକାଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଫ୍ରାଏ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ ପିଆଜକୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ 2ରୁ 3 ମିନିଟ୍ ପରେ ଏଇଠି ମୁଁ ଯେଉଁ ଅଦା, ରସୁଣ, ଜିରା, ଧନିଆର ପେଷ୍ଟକୁ ରଖିଥିଲି ତାକୁ ବି ପକାଇ ନେଲି ଏଇଠି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ମଝିରେ ମଝିରେ ଟିକେ ଟିକେ ଗୋଳେଇ ନେଉଥିବେ, କାହିଁକିନା ପାଣି ଦେଇନେ ଅଦା ରସୁଣ ତଳେ ଯାଇକି ଲାଗିଯିବ। ତ ଏଇଠି ଏମିତି ତାକୁ ଟିକେ ଗୋଳେଇ ନେଉଥିବେ। ତେବେ ସେଥିରେ ମୁଁ ଟମାଟୋକୁ ଦେଇନେଲି। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଯେଉଁ କାଟିକି ରଖିଥିଲି, ତାକୁ ବି ଏଇଠି ପକାଇ ନେଲି। ଟମାଟୋ ପକାଇଲେ ତ ଲୁଣ ପକାଇବା ଦରକାର। ତ ଏଇଠି ମୁଁ 1 ଚାମଚ ଲୁଣକୁ ପକାଇ ନେଲି। ଆପଣ ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇବେ। ତ ଏଇଠି ଲୁଣକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆମେ ଯେଉଁ ମସଲା ରଖିଥିଲେ, ତ ସେଥିରେ ମସଲା ଲାଗିଥିଲା, ସେଥିରେ ଅଳ୍ପ ଟିକେ ପାଣି ଦେଇକି ସେଇଟା ଧୋଇକି ଏଥିରେ ପକାଇ ନେଲି। ତ ଏଇଠି ଟମାଟୋ ସିଝିବା ପାଇଁ ଆମେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏମିତି ମଝିରେ ମଝିରେ ତାକୁ ଗୋଳେଇ ନେଉଥିବେ। ଟମାଟୋ ଯେପର୍ଯ୍ୟନ୍ତ ନ ସିଝିବ, ସେ ପର୍ଯ୍ୟନ୍ତ ଏମିତି ଗୋଳେଇକି ତାକୁ ସିଝିବା ପାଇଁ ଛାଡ଼ିଦେବେ। ତ ଏଇଠି 4 ମିନିଟ୍ ପରେ ଟମାଟୋ ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ତେଲ ବି ମସଲାରୁ ଛାଡ଼ିକି ଉପରକୁ ଆସିଗଲାଣି। ତ ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1ରୁ 1.5 ଚାମଚ ଏଇଠି ମୁଁ ପନିର ମସଲାକୁ ପକାଇ ନେଲି। ତ ଏଇଠି ମୁଁ ହାଫ୍ ଚାମଚ କାଶ୍ମୀରୀ ଚିଲିକୁ ପକାଇ ନେଉଛି। କାଶ୍ମୀରୀ ଚିଲିଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଭଲ କଲର୍ ଆସିବା ପାଇଁ ଏଇଠି ହାଫ୍ ଚାମଚ ମୁଁ କାଶ୍ମୀରୀ ଚିଲିକୁ ପକାଇ ନେଲି। ତାକୁ ଭଲ ଭାବରେ ଏଇଠି ମିକ୍ସ କରିନେବା ମସଲାକୁ। ଆଉ ଏଇଠି କଭର୍ କରିକି ତା ଫ୍ଲେଭର୍ ମିଶିବା ପାଇଁ 1 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ୱାଓ, 1 ମିନିଟ୍ ପରେ ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ମସଲା ତ ଏଇଠି ପୁରା ରେଡ଼ି ହେଇଗଲାଣି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ସେଥିରେ ମୁଁ ହାଫ୍ କପ୍ ପାଣିକୁ ଦେଇଦେଲି। ପାଣିକୁ ଦେଇକି ଭଲ ଭାବରେ ମିକ୍ସ କରିନେଉଛି ଟିକେ। ତ ଏଇଠି ମଟର ଆଉ ଗୋଟେ କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲି, ତାକୁ ପକାଇ ନେଲି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ତାପରେ କଭର୍ କରିକି 2 ମିନିଟ୍ ଛାଡ଼ିଦେବେ। ତ ଏଇଠି 2ରୁ 3 ମିନିଟ୍ ମଟରକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଏମିତି ଟିକେ ତାକୁ ଗୋଳେଇ ନେବେ କଭର୍ ଉଠେଇକି। ତାପରେ ପୁଣି କଭର୍ କରିନେବେ। ମଝିରେ ମଝିରେ ଟିକେ କଭର୍ ଉଠେଇ ଗୋଳେଇ ନେଉଥିବେ। ଏଠି ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ ଏଇଟା। ତ ଏଇଠି ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଥିବେ ମଝିରେ ମଝିରେ। ତାପରେ ପୁଣି କଭର୍ କରିନେବେ। ଦେଖନ୍ତୁ, ଏଠି କେତେ ବଢ଼ିଆ ଦେଖାହେଉଛି। ଏଇଠି ମୁଁ 2 କପ୍ ପାଣି ଦେଲି ଏଇ କପ୍ରେ। ଆପଣ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବେ। ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବେ। ଆଉ ପାଣିକି ଫୁଟିବା ପାଇଁ ଏଠି 1 ମିନିଟ୍ ଛାଡ଼ିଦେବେ। ସେଠି ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ପନିରକୁ ମୁଁ ପକାଇ ନେଉଛି। ସବୁ ପନିରକୁ ଏମିତି ଏଠି ପକାଇ ନେବେ। ତାପରେ କାଜୁ ଭାଜିକି ଯେଉଁ ରଖିଥିଲି, ତାକୁ ବି ଏଠି ପକାଇ ନେଲି। ତା ଭଲ ଭାବରେ ଟିକେ ମିକ୍ସ କରିନେବେ ଆଉ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ପନିର ମସଲାକୁ ଅବଜର୍ଭ କରିବା ପାଇଁ। ତ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରି ଛାଡ଼ି ନେଉଛି ଲୋ ଫ୍ଲେମ୍ରେ। ୱାଓ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆଉ ଏଇଠି ମଟର ପନିର ଆମର ପୁରା ରେଡ଼ି ହେଇଗଲାଣି। ମଟର ପନିର ତ ଭାତ, ରୁଟି ସବୁ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ଘରେ ବନାନ୍ତୁ। ତ ଏଇଠି ଖୋଲାରେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବେ। ତାପରେ ଗ୍ୟାସ୍କୁ ବନ୍ଦ କରିନେବେ। ଏଇଠି 1 ମିନିଟ୍ ଫୁଟେଇଲା ପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ସେଥିରେ ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଲି। ଗରମ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି କଭର୍ କରି 10 ମିନିଟ୍ ଛାଡ଼ି ଖାଇବା ପାଇଁ ଦେବା। ତ ଦେଖନ୍ତୁ, ଏଇଠି ଗରମା ଗରମ ମଟର ପନିର ପୁରା ready. Thank you, thank you for watching. ଜୟ ଜଗନ୍ନାଥ, ନମସ୍କାର।